ଭଗବତେ ବାସୁଦେବାୟ ନମଃ। ଓଁ କୃଷ୍ଣାୟ ବାସୁଦେବାୟ ଦେବକୀ ନନ୍ଦନାୟ ଚ ନନ୍ଦ ଗୋପକୁମାରାୟ ଗୋବିନ୍ଦାୟ ନମୋ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମସ୍ତୁତେ। ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ଭଜ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ଭଜ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ,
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 ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ଜୟ ଶ୍ରୀ ରାଧେ। ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରେ, ରାଧେ ଗୋବିନ୍ଦ ଗୋପାଳ ବୋଲ।
ରାଧେ ଗୋବିନ୍ଦ ଗୋବିନ୍ଦ ବୋଲ ରାଧେ ଗୋବିନ୍ଦ ଗୋପାଳ ବୋଲ।
ହରି ବୋଲ। ରାଧେ ରାଧେ। बोलिए आनंद कंद भगवान की, बोलिए सच्चिदानंद भगवान की, बोलिए श्री कृष्ण गोविंद गोपाल की, बोलिए श्री राधा रानी की।
जय। जय। ଜୟ।
ମା ମାନଙ୍କୁ ଶିକ୍ଷା ଦେଉଛନ୍ତି କହ୍ନେଇ, ବ୍ରାହ୍ମଣୀମାନଙ୍କୁ ଶିକ୍ଷା ଦେଉଛନ୍ତି ମା ମାନେ, ପତି ସେବା ହେଉଛି ବ୍ରହ୍ମଜ୍ଞାନ, ପତି ସେବା କଲେ ତୀର୍ଥ ଫଳ ମିଳିବ। ତେଣୁ ଯେଉଁ ନାରୀମାନେ ପତିଙ୍କର ସେବା କରନ୍ତି, ପତିବ୍ରତା ନାରୀ ହେଇଥାନ୍ତି, ତେଣୁ ତାଙ୍କୁ ସଦାସର୍ବଦା ଯମ ମଧ୍ୟ ଭୟ କରେ, ସଦାସର୍ବଦା ଯମରାଜ ମଧ୍ୟ ଭୟ କରିଥାନ୍ତି ଯେଉଁମାନେ ପତିବ୍ରତା ନାରୀ ହେଇଥାନ୍ତି। ତେଣୁ ଯେତେବେଳେ ବ୍ରାହ୍ମଣମାନେ ଆପଣମାନଙ୍କୁ ଅଟକେଇଥିଲେ, ମାଆମାନେ ଆପଣମାନଙ୍କୁ ଯେତେବେଳେ ବ୍ରାହ୍ମଣମାନେ ଅଟକଉଥିଲେ, ସେତେବେଳେ ଆପଣ ତାଙ୍କୁ ଠେଲି ପେଲି ଏଠାକୁ ଆସିଥିଲେ, ପ୍ରଭୁଙ୍କ ପାଖକୁ ଆସିଥିଲେ। କିନ୍ତୁ ସେଇଠି ଆପଣଙ୍କର ବହୁତ ବଡ଼ ଭୁଲ ହେଲା, କାହିଁକି ନା ପତିକୁ ବୁଝେଇ ସୁଝେଇ ଆସିବା କଥା। ତେଣୁ ଆପଣମାନେ ପତି ସେବା କରନ୍ତୁ, ଏବେଠାରୁ ପ୍ରତି ପତି ସେବା ଆପଣଙ୍କର ବ୍ରହ୍ମଜ୍ଞାନ ହେବ। ତେଣୁ ପତି ହେଉଛନ୍ତି, ପତିଙ୍କ ଭିତରେ ଆପଣ ମୋତେ ଖୋଜିଲେ ମୋତେ ପାଇବେ, ଯେତେବେଳେ ଖୋଜିବେ ସେତେବେଳେ ମୋତେ ହିଁ ପାଇବେ। ତେଣୁ ତାଙ୍କରି ଭିତରେ ମୁଁ ଅଛି, ସେଇ ସ୍ୱାମୀମାନଙ୍କ ଭିତରେ ମୁଁ ମଧ୍ୟ ଅଛି। ଯେଉଁଠି ମୋତେ ଖୋଜିବ ମୁଁ ସେଠି ମିଳିଯିବି। କେତେ ବ୍ରହ୍ମଜ୍ଞାନ ଦେଇଦେଲେ ପ୍ରଭୁ। ସମସ୍ତ କଥାକୁ ମନେ ରଖି ଆସୁଛନ୍ତି। ପ୍ରଭୁ କହିଛନ୍ତି, ଯାଅ ମା ମାନେ, ଯେଉଁ ବ୍ରାହ୍ମଣମାନେ ତମମାନଙ୍କୁ ମନା କରିଥିଲେ ଆସିବା ପାଇଁ, ଏ ଘର ଦୁଆରେ ଆଉ ଥରେ ପାଦ ଦେବାକୁ ମନା କରିଥିଲେ, ତେଣୁ ସେମାନେ ତମକୁ ସ୍ୱାଗତ କରି ପାଛୋଟି ନେବେ, ଯାଅ। ତେଣୁ ବ୍ରାହ୍ମଣୀମାନେ ଆଜି ଉତ୍କଣ୍ଠାର ସହିତ ଧାଇଁ ଯାଉଛନ୍ତି ନିଜ ଗୃହ ଅଭିମୁଖେ। ଯେତେବେଳେ ଗୃହ ଅଭିମୁଖେ ଯାଉଛନ୍ତି, ଯଜ୍ଞ ସ୍ଥାନରେ ଯାଇ ପହଞ୍ଚିଗଲେ। ଦେଖିଲେ ସମସ୍ତ ବ୍ରାହ୍ମଣମାନେ ଧାଡ଼ି ହେଇ ଛିଡ଼ା ହେଇଛନ୍ତି, ଅପେକ୍ଷା କରି ରହିଛନ୍ତି ତାଙ୍କ ପତ୍ନୀମାନେ କେତେବେଳେ ଆସିବେ। ଆଶ୍ଚର୍ଯ୍ୟଚକିତ ହେଇଯାଉଛନ୍ତି ବ୍ରାହ୍ମଣୀମାନେ, ଏ କ'ଣ, ଆଜି ସମସ୍ତେ ଛିଡ଼ା ହେଇଛନ୍ତି, ଆମମାନଙ୍କୁ କିଛି କ୍ଷତି ପହଞ୍ଚେଇବେନି ତ, ଆମକୁ ମାରିବେନି ତ? ଏମିତି କେତେ କ'ଣ ମନ ଭିତରେ ଆଶଙ୍କା ଅଛି। ତେଣୁ ଯେତେବେଳେ ବ୍ରାହ୍ମଣୀମାନେ ଯାଇ ପହଞ୍ଚିଗଲେ ଯଜ୍ଞ ଗୃହ ପାଖରେ, ସେତେବେଳେ ସମସ୍ତେ ବ୍ରାହ୍ମଣମାନେ ବନ୍ଦାପନା କରି ପାଛୋଟି ନେଉଛନ୍ତି। ସ୍ତ୍ରୀମାନଙ୍କୁ ଦେଖି ଆଖିରୁ ତାଙ୍କର ଲୁହ ଜକେଇ ଆସିଲା। କାନ୍ଦି କାନ୍ଦି କହୁଛନ୍ତି, ଆମେ ସତରେ କେତେ ବଡ଼ ଅଭାଗା, ଆମେ ସତରେ କେତେ ବଡ଼ ଅଜ୍ଞାନୀ, ତମମାନଙ୍କୁ ଆମେ ଚିହ୍ନି ପାରିଲୁନି, ତମମାନଙ୍କୁ ଆମେ ଚିହ୍ନି ପାରିଲୁନି। କିନ୍ତୁ ତମେମାନେ ପରମ ବ୍ରହ୍ମକୁ କେମିତି ଚିହ୍ନିଲ? ସେ ତ ପରମ ବ୍ରହ୍ମ, ସେଇ ନାରାୟଣ। କାରଣ ଆମେ ଆଜି ପ୍ରମାଣ ପାଇଯାଇଛୁ। ଆମେ ଆଜି ଯେତେବେଳେ ଯଜ୍ଞ କରୁଥିଲୁ, ଆହୁତି କରୁଥିଲୁ, ସେତେବେଳେ ଆମେ ସବୁକିଛି ପ୍ରମାଣ ପାଇଯାଇଛୁ। ତେଣୁ ପାଛୋଟି ନେଉଛନ୍ତି, ସ୍ତ୍ରୀମାନଙ୍କ ଆଖିରେ ଲୁହ, ଆଜି ସ୍ୱାମୀମାନଙ୍କ ଆଖିରେ ଲୁହ। ବ୍ରାହ୍ମଣ ବ୍ରାହ୍ମଣୀକୁ ପାଛୋଟି ନେଇଯାଉଛନ୍ତି। ଧନ୍ୟ ଧନ୍ୟ ତମେ, ଧନ୍ୟ ତୁମେ, କେମିତି ଚିହ୍ନିଲ ତମେ ପ୍ରଭୁକୁ, ଯାହା ଆମେ ଚିହ୍ନି ପାରିଲୁନି। ଆମେ ବେଦ ପାଠ କରୁଛୁ, ଆମେ ମନ୍ତ୍ର ଉଚ୍ଚାରଣ କରୁଛୁ, ଆମେ ଆହୁତି ପ୍ରଦାନ କରୁଛୁ, ତଥାପି ଆମେ ପ୍ରଭୁଙ୍କୁ ପାଇପାରିଲୁନି। କିନ୍ତୁ ତମେମାନେ ଏତେ ଶୀଘ୍ର ପ୍ରଭୁଙ୍କୁ ପାଇଗଲ। ଆଉ କ'ଣ କହୁଛନ୍ତି ବ୍ରାହ୍ମଣମାନେ? ବୋଇଲେ ସ୍ୱଭାବେ ସ୍ତ୍ରୀ ଜନ୍ମେ ହୋଇ ଜାତ, କେମନ୍ତ ଜାଣିଲେ ସେଇ ଆଦି ଆଉ ଅନ୍ତ। ନାରାୟଣ ପୁରୁଷଙ୍କୁ କେମନ୍ତେ ଚିହ୍ନିଲେ, ଭାରା ନିବାରଣ ପାଇଁ ଗୋପେ ଜନ୍ମ ହେଲେ।
ଗୋପେ ଜନ୍ମ ହେଲେ ପ୍ରଭୁ, ଗୋପେ ଜନ୍ମ ହେଲେ।
ସେ କଥା ବାଏ ମାନେ ଜାଣିଲେ କେମନ୍ତେ, ଏଇ କଥା ଶ୍ରୀହରି ଭାବିଲେ ହୃଦଗତେ।
ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ, ରାଧେ ଗୋବିନ୍ଦ ଜୟ ଶ୍ରୀ ରାଧେ ଗୋବିନ୍ଦ।
ସମସ୍ତେ ଆନନ୍ଦ ଗଦଗଦ ହେଇ ସମସ୍ତ ପତ୍ନୀମାନଙ୍କୁ ପାଛୋଟିକି ନେଇ ଯାଉଛନ୍ତି। କେମିତି ଜାଣିଲ, କେମିତି ଜାଣିଲ ସେ ସ୍ୱୟଂ ନାରାୟଣ ବୋଲି, ଯାହା ଆମେ ଜାଣିପାରିଲୁନି, ଆଉ ଯାହା ଆମେ ଏପର୍ଯ୍ୟନ୍ତ ଜାଣିପାରିଲୁନି। ଆମେ ସତରେ ଆମେମାନେ କେତେ ହତଭାଗ୍ୟ, ଆମେ ଜାଣିପାରିଲୁନି, କିନ୍ତୁ ତମେମାନେ ଜାଣି ଆଜି ଆମକୁ ଠେଲି ତମେମାନେ ଯାଇଥିଲ ପ୍ରଭୁଙ୍କ ଦର୍ଶନ କରିବା ପାଇଁ, ଆଉ ପ୍ରଭୁଙ୍କ ଦର୍ଶନ କରି ତମେ ଆଜି ଫେରି ଆସିଛ। ତମେ ସତରେ କେଡ଼େ ଧନ୍ୟ, ତମେମାନେ ସତରେ କେଡ଼େ ଧନ୍ୟ। ଆଜି ପାଛୋଟି ନେଇଯାଉଛନ୍ତି ମାଆମାନଙ୍କୁ। ମାଆମାନେ ପ୍ରଭୁଙ୍କର କଥାକୁ ଶ୍ରବଣ କରି ଆସିଥିଲେ। ପତି ସେବା ତୁମର ଯେ ଅଟେ ବ୍ରହ୍ମ ଜ୍ଞାନ, ତେଣୁ ପତି ସେବା କଲେ ମୋତେ ପାଇବ, ଆଉ ସେଇ ପତିଙ୍କ ଭିତରେ, ସେଇ ସ୍ୱାମୀଙ୍କ ଭିତରେ ମୋତେ ହିଁ ପାଇବ। ତେଣୁ ଆଜି ମାଆମାନେ ସ୍ୱାମୀଙ୍କର ପାଦକୁ ସ୍ପର୍ଶ କରି, ପାଦକୁ ସ୍ପର୍ଶ କରି ମୁଣ୍ଡିଆ ମାରି ଆଖିରୁ ଧାର ଧାର ଲୁହ ବହି ଯାଉଛି, ସେଇ ଲୁହରେ ସ୍ୱାମୀଙ୍କର ପାଦକୁ ଧୋଇ ଦେଉଛନ୍ତି। ହେ ସ୍ୱାମୀ, ଆମେମାନେ ବହୁତ ଭୁଲ କରିଛୁ, ଆମେ ବହୁତ ଭୁଲ କରିଛୁ, ଯାହାକି ଆମ ସ୍ୱାମୀଙ୍କର କଥାକୁ ଆମେ ନ ମାନି ଆମେ ଚାଲି ଯାଇଥିଲୁ। କିନ୍ତୁ ସେଥିପାଇଁ ଆମକୁ ପ୍ରଭୁ ବ୍ରହ୍ମଜ୍ଞାନ ଦେଇଛନ୍ତି, ଆମକୁ ପ୍ରଭୁ ବ୍ରହ୍ମଜ୍ଞାନ ଦେଇଛନ୍ତି। ପତି ସେବା କଲେ ସବୁ ତୀର୍ଥ, ପତି ସେବା କଲେ ଜୀବନ ଧନ୍ୟ, ପତି ସେବା କଲେ ସ୍ୱର୍ଗରେ ବାସ। ଆମେ ଯେଉଁ ଭୁଲ କରିଛୁ ତାର କ୍ଷମା ନାହିଁ, ଆମକୁ କ୍ଷମା କରିଦିଅ। ତେଣୁ ତଳୁ ସ୍ତ୍ରୀମାନଙ୍କୁ ଉଠେଇ ତାଙ୍କର ଲୁହକୁ ପୋଛି ଦେଉଛନ୍ତି ସ୍ୱାମୀମାନେ, ଏବଂ ସମସ୍ତେ ଆନନ୍ଦ ମୁଖରିତ ହେଇ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣ କହି, ଜୟ ଶ୍ରୀକୃଷ୍ଣ ଜୟ ଶ୍ରୀକୃଷ୍ଣ କହି ଆନନ୍ଦ ମନରେ ନିଜ ଗୃହକୁ ପ୍ରତ୍ୟାବର୍ତ୍ତନ କରୁଛନ୍ତି। ଏହା ବୋଲି ବିପ୍ରଗଣ ହରଷ ହୋଇଲେ, ଯେ ଯାହାର ପତ୍ନୀକୁ ସେ ଗୃହେ ଘେନି ଗଲେ।
ଅନନ୍ତ କରର ଭାର୍ଯ୍ୟା ମନ୍ଦିରେ ପଶିଲା, କବାଟ ଫେଡ଼ିଣ ପତି ନିକଟେ ମିଳିଲା।
କବାଟ ଫେଡ଼ିଣ ପତ୍ନୀ ନିକଟେ ମିଳିଲା। କବାଟ ଫେଡ଼ିଣ ପତ୍ନୀ ନିକଟେ ମିଳିଲା।
ଅନନ୍ତ କର ସ୍ତ୍ରୀ କି କବାଟ କିଳି ଦେଇଥିଲେ। ଯେତେବେଳେ ଅନନ୍ତ କର କବାଟ କିଳି କବାଟଟିକୁ ଖୋଲି ଦେଇଛନ୍ତି, ସେତେବେଳେ ଦେଖିଦେଲେ ତାଙ୍କ ସ୍ତ୍ରୀ ସେମିତି ବସିଛନ୍ତି, ଧ୍ୟାନରେ ବସିଛନ୍ତି। ଯେତେବେଳେ ଅନନ୍ତ କର ଯାଇ ତାକୁ ଉଠେଇ ଦେଲେ, ସ୍ୱାମୀଙ୍କର ପାଦକୁ ଧରି ପ୍ରଣାମ କରୁଛନ୍ତି। ସ୍ୱାମୀ, ପତି ସେବା ହେଉଛି ମୋର ବ୍ରହ୍ମଜ୍ଞାନ। ପତିକି ସେବା କଲେ ମୋ ଜୀବନ ଧନ୍ୟ ହେଇଯିବ। ମୁଁ ଆପଣଙ୍କର କଥାକୁ ମାନି ନଥିଲି, ତେଣୁ ସେଇଥିପାଇଁ ଆପଣ ମୋତେ କବାଟ ଦେଇଦେଲେ। କିନ୍ତୁ ମୁଁ କୃଷ୍ଣଙ୍କ ଦର୍ଶନ କରିବା ପାଇଁ ଚାଲି ଯାଇଥିଲି। ଏ ଆତ୍ମାଟା ମୋର କୃଷ୍ଣଙ୍କ ଦର୍ଶନ କରି ଆଜି ଫେରିଛି। ତେଣୁ ମୋ କୃଷ୍ଣ ଯେଉଁ ବ୍ରହ୍ମଜ୍ଞାନ ଦେଇଛନ୍ତି, ପତି ସେବା କଲେ ସବୁକିଛି ମିଳିଯିବ। ତେଣୁ ମୁଁ ଆଜି ପତି ସେବା କରିବା ପାଇଁ ଯାଉଛି। ତେଣୁ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବି ପତି ସେବା ମୋର ବ୍ରହ୍ମଜ୍ଞାନ ହେବ। ତେଣୁ ପାଦସ୍ପର୍ଶ କରି ପ୍ରଣାମ ଜଣାଉଛନ୍ତି ଅନନ୍ତକରଙ୍କର ସ୍ତ୍ରୀ। ତାପରେ କ'ଣ ହେଲା, ସୁନ୍ଦର କଥା ଜାଣିବା। ଆଜି ବଣଭୋଜି କରୁଥିଲେ ଗୋପ ବାଳକମାନେ, 33 କୋଟି ଦେବତାମାନେ ସମସ୍ତେ ଦେଖୁଥିଲେ। ସମସ୍ତଙ୍କ ଭିତରେ ଇଚ୍ଛା ଥାଏ ଯେ ସତରେ ଏଇଭଳି ଭାଗ୍ୟ ଯେମିତି ଆମର ହୁଅନ୍ତା, ଆମେ ଟିକେ ପ୍ରଭୁଙ୍କ ପାଖରେ ବସି ଭୋଜନ କରନ୍ତୁ। ତେଣୁ ଆଜି ଏକକୁ ଆରେକ ସମସ୍ତେ ଭୋଜନ କରୁଛନ୍ତି, ଜଣେ ଅନ୍ୟ ଜଣକୁ ଖୁଆଇ ଦେଉଛନ୍ତି। ଏସବୁ ଦୃଶ୍ୟ ଦେଖି ସମସ୍ତେ ଆଜି ଆନନ୍ଦ ଗଦଗଦ ହେଇଯାଉଛନ୍ତି। ତେଣୁ ଆଜି ଯେତେବେଳେ ସମସ୍ତେ ଦେଖୁଛନ୍ତି, ଏହି ସମୟରେ ନାରଦ ମୁନି କିନ୍ତୁ ଅଲଗା ଭାବୁଛନ୍ତି। ଆଜି ହେଉଛି ଏକାଦଶୀ, ଆଉ ଏ ଏକାଦଶୀ ଦିବସରେ ଆଜି ଗୋପ ବାଳକଙ୍କ ସହିତ ମୋ ପ୍ରଭୁ ଭୋଜନ କରୁଛନ୍ତି, ବଣରେ ଭୋଜନ କରୁଛନ୍ତି। ଆହା, ଏମିତି କ'ଣ ମୋର ଟିକେ ଭାଗ୍ୟ ହେଇନପାରନ୍ତା? ଏମିତି କ'ଣ ମୋର ଟିକେ ଭାଗ୍ୟ ହେଇନଥାନ୍ତା? ସତରେ ଯଦି ମୁଁ ଟିକେ ଯାଇ ବସିକି ପ୍ରଭୁଙ୍କର ସେଇ ପ୍ରସାଦକୁ ଟିକେ ପାଇଦିଅନ୍ତି ନା, ଏ ଜୀବନଟା ମୋର ଧନ୍ୟ ହେଇଯାଆନ୍ତା। ଏମିତି ମନେ ମନେ ଚିନ୍ତା କରୁଛନ୍ତି ନାରଦ। ତାଙ୍କର ଆଉ କେଉଁଠି ବି ମନ ଲାଗୁନି। ସୁନ୍ଦର କଥା। ଶୁଣ ଆଏ ପରୀକ୍ଷିତ, ଏଥୁ ଅନ୍ତେ ଯାହା, ବନ ଭୋଜି ସାରି ଗଲେ ଜଗତର ନାହା।
ବନ ଭୋଜି ସାରି ଗଲେ ଜଗତର ନାହା। ବନ ଭୋଜି ସାରି ଗଲେ ଜଗତର ନାହା।
ଭୋଜନ ଶେଷ କରିଣ ଗଲେ ବନମାଳୀ, ସେଇ ସ୍ଥାନରେ ଯାଇଣ ନାରଦ ଯେ ମିଳି।
ସେଇ ସ୍ଥାନରେ ଯାଇଣ ନାରଦ ଯେ ମିଳି। ସେହି ସ୍ଥାନରେ ଯାଇଣ ନାରଦ ଯେ ମିଳି।
ସନ୍ଧ୍ୟା ହେଇ ଆସିଲାଣି। ବନଭୋଜି ସାରି ଆଜି ପ୍ରଭୁ ପୁଣି ବାଛୁରୀ ଅଡ଼େଇ ଗୋପପୁର ଅଭିମୁଖେ ଚାଲିଗଲେ। କିନ୍ତୁ ନାରଦ ମୁନି ଆଜି ଅସ୍ଥିର ହେଉଛନ୍ତି, କାହିଁକିନା ଯେଉଁଠି ବନଭୋଜି କରୁଥିଲେ ପ୍ରଭୁ, ସେ ଜାଗାରେ ଅନ୍ନ ସବୁ ପଡ଼ିଛି। ତେଣୁ ଏ ମହାପ୍ରସାଦ ପଡ଼ିଛି, କେମିତି ତାକୁ ଆଣି ଭକ୍ଷଣ କରିବେ, ସେଇ ଚିନ୍ତାରେ ଚିନ୍ତାରେ ଖାଲି କାଟୁଥାନ୍ତି। କେତେବେଳେ ପ୍ରଭୁ ଯିବେ, ପ୍ରଭୁ କେତେବେଳେ ଗୃହକୁ ବାହୁଡ଼ି ଯିବେ, ସେତେବେଳେ ମୁଁ ଯାଇ ସେ ଅନ୍ନ ଗୁଡ଼ିକ ଭକ୍ଷଣ କରିବି। ତେଣୁ ଏମିତି ଭାବି ନାରଦ ମହାମୁନି ତଳକୁ ଓହ୍ଲେଇ ଆସିଲେ। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ନାରାୟଣ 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 କହି ତଳକୁ ଓହ୍ଲେଇ ଆସିଲେ। ଆଉ ଦେଖିଦେଲେ ପତ୍ର ଦାନା ମାନଙ୍କରେ ସବୁ ଅନ୍ନ ଲାଗିଛି। ତେଣୁ ନାରଦ ମୁନି ଆନନ୍ଦ ଗଦଗଦ ହେଇ ସେଇ ନାରାୟଣଙ୍କ ନାମକୁ ଭଜନ କରି ସେଇ ଅନ୍ନ ଦାନା ମାନଙ୍କୁ ଗୋଟିଏ ଦନାରେ ପୂରେଇଲେ। ଯେତେ ଯେତେ ପଡ଼ିଥିଲା ସବୁ ତାକୁ ସାଉଁଟିକି ଗୋଟିଏ ଦନାରେ ପୂରେଇଲେ। ତେଣୁ ଦନାରେ ପୂରେଇ ନାରଦ ମହାମୁନି ଆନନ୍ଦ ଗଦଗଦ ହେଇ ଚାଲି ଯାଉଛନ୍ତି। ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଶ୍ରୀମନ୍ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ,
ଲକ୍ଷ୍ମୀ ନାରାୟଣ ନାରାୟଣ ନାରାୟଣ।
ଗୋଟିଏ ଗୋଟିଏ କରି ସାଉଁଟି ପତ୍ର ଦାନାରେ ରଖି ନାରାୟଣ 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 କହି ଚାଲି ଯାଉଛନ୍ତି ନାରଦ ମହାମୁନି। ଗୋଟିଏ ଗୋଟିଏ କରି ମୁନି ସାଉଟିଣ ଦନାରେ ପୁରାଇ ତା କରନ୍ତି ଗମନ। ତହୁଁ ପ୍ରବେଶିଲେ ଯାଇ କୈଳାସ ଭୁବନ, ଘେନି କରି ମହାମୁନି କଲେ ଗମନ।
ଘେନି କରି ମହାମୁନି କଲେ ଯେ ଗମନ, ଘେନି କରି ମହାମୁନି କଲେ ଗମନ।
ନାରାୟଣ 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 କହି କହି ଯେତେବେଳେ ନାରଦ ମୁନି ଯାଉଛନ୍ତି ପର୍ବତ ଶିଖରରେ, ଆଜି ହିମାଳୟ ପର୍ବତମାଳାରେ ପ୍ରଭୁ ଦେବ ଦେବ ମହାଦେବ ତପସ୍ୟାରତ ଅଛନ୍ତି। ନାରଦଙ୍କର ଆଗମନକୁ ଦେଖି ଦେବଦେବ ମହାଦେବଙ୍କର ନିଦ୍ରା ଭଗ୍ନ ହେଲା। ତେଣୁ ମହାଦେବ କହୁଛନ୍ତି, ହେ ନାରଦ ମହାମୁନି, ଏତେ ଆଜି ପ୍ରଫୁଲ୍ଲିତ ମନ କ'ଣ ପାଇଁ? ଆଜି ଏତେ ଖୁସି କ'ଣ ପାଇଁ? ଆଜି ଏତେ ଆନନ୍ଦ କ'ଣ ପାଇଁ? ନାରଦ କହୁଛନ୍ତି, ହେ ଦେବଦେବ ମହାଦେବ, ମୋର ପ୍ରଣାମ ଗ୍ରହଣ କରନ୍ତୁ। ଆଜି ମୋର ଯେଉଁ ଆନନ୍ଦର କଥା ମୁଁ ଯଦି କହିବି ନା, ଆପଣ ମଧ୍ୟ ଆନନ୍ଦ ହେଇଯିବେ। ଦେବଦେବ ମହାଦେବ କହୁଛନ୍ତି, ହେ ନାରଦ, କି ଆନନ୍ଦ ମୋତେ କୁହ, କାହିଁକି ଆନନ୍ଦ ତମେ ମୋତେ ଟିକେ ଜଣାଅ। ନାରଦ କହୁଛନ୍ତି, ନାରଦ ବଇଲେ ଥିଲୁ ବୃନ୍ଦାବନେ ଯାଇ, ବନଭୋଜି କରୁଥିଲେ ନାରାୟଣ ତହିଁ।
ବନ ଭୋଜି କରୁଥିଲେ ନାରାୟଣ ତହିଁ, ବନ ଭୋଜି କରୁଥିଲେ ନାରାୟଣ ତହିଁ।
କହିଲେ, ନାରଦ, ତମେ କୁଆଡ଼େ ଯାଇଥିଲ? ନାରଦ କହୁଛନ୍ତି, ହେ ଦେବଦେବ ମହାଦେବ, ମୁଁ ଆଜି ଯେଉଁଥିପାଇଁ ଖୁସି ଅଛି ତାହା ପ୍ରକାଶ କରୁଛି। ଆଜି ମୁଁ ଯାଇଥିଲି ମର୍ତ୍ତ୍ୟପୁରକୁ ଯାଇଥିଲି, ଆଉ ସେଠାରେ ଦେଖିଲି ସ୍ୱୟଂ ନାରାୟଣ ଆଜି ବଣଭୋଜି କରୁଛନ୍ତି, ଜଣେ ଜଣକୁ ଖୁଆଇ ଦେଉଛନ୍ତି। ଆଉ ମା ମାନେ ସମସ୍ତ ପିଲାମାନଙ୍କୁ ଯେମିତି ଖୁଆଇ ଦିଅନ୍ତି, ଆଜି ବ୍ରାହ୍ମଣୀମାନେ ସେମିତି ଖୁଆଇ ଦେଉଛନ୍ତି। ଏ ଅପୂର୍ବ ଦୃଶ୍ୟକୁ ଦେଖି ମୁଁ ଆଜି ଆସିଲି। ଆଜି ଏକାଦଶୀ, ଆଜି ଏକାଦଶୀ ଦିବସରେ ଅନ୍ନ ଭୋଜନ ଚାଲିଛି, ପ୍ରଭୁ ଅନ୍ନ ଭୋଜନ କରୁଛନ୍ତି। ତେଣୁ ସେଇଥିପାଇଁ ମୁଁ ଟିକେ ପ୍ରଭୁଙ୍କର ଦର୍ଶନ କରିବା ପାଇଁ ଆଉ ଦର୍ଶନ ଲାଭ କରି ସେଇଥିପାଇଁ ଆଜି ଆନନ୍ଦ ଗଦଗଦ ହେଇଯାଇଛି। ମହାଦେବ କହୁଛନ୍ତି, ଏଇ କଥା? ଆରେ ଯଦି ଏଇ କଥା, ତାହେଲେ ତମେ ସେଟାକୁ ଲୁଚେଇକି କ'ଣ ରଖିଛ? ତମ ଉତ୍ତରୀୟରେ ତମେ କ'ଣ ଲୁଚେଇକି ରଖିଛ ମୋତେ ଦେଖାଅ। ନାରଦ କହୁଛନ୍ତି, ନାଇଁ ନାଇଁ, ମୁଁ କିଛି ରଖିନି। କହିଲେ, ନାଇଁ, କ'ଣ ଗୋଟେ ରଖିଛ, ଲୁଚେଇକି ରଖିଛ, ମୋତେ ତମେ ଦେଖଉନା, ଦେଖାଅ କ'ଣ ତ ତାକୁ ଲୁଚେଇକି ରଖିଛ। ନାରଦ କହୁଛନ୍ତି, ବଣଭୋଜି କରୁଥିଲେ ବ୍ରହ୍ମାଣ୍ଡ ଗୋସାଇ, ଏକ କୁଆରେ କତଇ ହେଲେ ଖୁଆ ଖୁଇ।
ଏକ କୁଆର ତହିଁ ହେଲେ ଖୁଆ ଖୁଇ। ଏକ କୁଆରକ ତହିଁ ହେଲେ ଖୁଆ ଖୁଇ।
ଯେତେବେଳେ ପ୍ରଭୁ ଖାଉଥିଲେ, ଯେତେବେଳେ ପ୍ରଭୁ ଭୋଜନ କରୁଥିଲେ, ଯେତେବେଳେ ଖୁଆଖୁଇ ଚାଲିଥିଲା, ସେହି ସମୟରେ ମୁଁ ଅପେକ୍ଷା କରିଥିଲି କେତେବେଳେ ପ୍ରଭୁ ଯିବେ ଆଉ ସେ ଯେଉଁ ଦାନାରେ, ପତ୍ର ଦାନାମାନଙ୍କରେ ଯେଉଁ ଅନ୍ନ ଲାଗିଥିବ ତାକୁ କେମିତି ଆଣି ମୁଁ ଭକ୍ଷଣ କରିବି। ସେଇଆ ଭାବି ଯେତେବେଳେ ପ୍ରଭୁ ଚାଲିଗଲେ, ମୁଁ ସବୁ ଗୋଟିଏ ଗୋଟିଏ କରି ପ୍ରଭୁଙ୍କର ସେ ମହାପ୍ରସାଦକୁ ଖୁଣ୍ଟି ଆଣିଛି, ସେଇ ମହାପ୍ରସାଦକୁ ଖୁଣ୍ଟି ଆଣିଛି ଆଉ ସେଇଆକୁ ହିଁ ହାତରେ ମୁଁ ଲୁଚେଇ ରଖିଛି। ଦେବଦେବ ମହାଦେବ ସବୁକିଛି ଜାଣିଛନ୍ତି, ଯୋଗ ବଳରେ ସବୁକିଛି ଜାଣିଛନ୍ତି। ଯିଏ ଧ୍ୟାନରତ, ଯାହାଙ୍କର ଧ୍ୟାନକୁ ଭାଙ୍ଗିବା ପାଇଁ ଏ ତ୍ରିକାଳରେ କେହି ନାହାନ୍ତି, ଏ ତ୍ରିକାଳରେ କେହି ବି ଜନ୍ମ ନେଇନାହାନ୍ତି ପ୍ରଭୁଙ୍କର ଧ୍ୟାନ ଭାଙ୍ଗିବା ପାଇଁ, ଦେବଦେବ ମହାଦେବଙ୍କର ଧ୍ୟାନକୁ ଭାଙ୍ଗିବା ପାଇଁ। କିନ୍ତୁ ନାରଦ ମହାମୁନି ଆସିଲେ, ଦେବଦେବ ମହାଦେବଙ୍କର ଧ୍ୟାନ ଭାଙ୍ଗିଗଲା। ତାହା କେମିତି ସମ୍ଭବ? ନାଇଁ। ଦେବଦେବ ମହାଦେବ ଜାଣିପାରିଥିଲେ ନାରଦ ମହାମୁନି ଆଜି ମହାପ୍ରସାଦ ନେଇକି ଆସିଛନ୍ତି, ତେଣୁ ଏଭଳି ସୌଭାଗ୍ୟ ଆଜି ମୋତେ ମିଳିବ ଯେ ପ୍ରଭୁଙ୍କର ସେଇ ମହାପ୍ରସାଦକୁ ଟିକେ ଆଜି ପାଇବା ପାଇଁ ମୋତେ ଆଜି ସୁଯୋଗ ମିଳିଯିବ। ସେଇଥିପାଇଁ ଯେତେବେଳେ ନାରଦ ମହାମୁନି ଆସିଛନ୍ତି, ସେତେବେଳେ ଦେବଦେବ ମହାଦେବଙ୍କର ନିଦ୍ରା ଭଗ୍ନ ହୋଇଯାଇଛି, ତପସ୍ୟା ଭଗ୍ନ ହୋଇଯାଇଛି। ତେଣୁ ନାରଦକୁ ପଚାରୁଛନ୍ତି, କ'ଣ ରଖିଛ ତମେ କୁହ, କ'ଣ ସେ ଉତ୍ତରୀୟରେ ରଖିଛ ମୋତେ ଜଣାଅ, କ'ଣ ଢାଙ୍କିକି ରଖିଛ, କ'ଣ ଲୁଚେଇକି ରଖିଛ? ତେଣୁ ନାରଦ ମହାମୁନି କହୁଛନ୍ତି, ହେ ମହାଦେବ, ମୁଁ ପ୍ରଭୁଙ୍କର ଏଇ ମହାପ୍ରସାଦକୁ ଆଣିଥିଲି, ଯାହା ବଳିଥିଲା ତାକୁ ଖୁଣ୍ଟିକିରି ଆଣିଛି, ତେଣୁ ସେଇଆକୁ ଆଣି ରଖିଛି। ଦେବଦେବ ମହାଦେବ କହୁଛନ୍ତି, ତାହେଲେ ତମେ ଲୁଚେଇଥିଲ କାହିଁକି? ମୋତେ ଦିଅ, ମୁଁ ମଧ୍ୟ ଆକୁ ଭକ୍ଷଣ କରିବି, ଏ ମହାପ୍ରସାଦକୁ ଭକ୍ଷଣ କରିବି। ଯାହା ପାଇଁ ଯୋଗ କରୁଛି, ଯାହା ପାଇଁ ତପସ୍ୟା କରୁଛି, ଆଜି ଯେତେବେଳେ ତାର ମହାପ୍ରସାଦ ମୋତେ ମିଳିଯିବ, ମୁଁ ସତରେ କେତେ ବଡ଼ ଧନ୍ୟ ହେବି। ସେଇଥିପାଇଁ ମୁଁ ଅପେକ୍ଷା କରିଥିଲି ତମେ କେତେବେଳେ ଆସିବ। ତେଣୁ ଦେବଦେବ ମହାଦେବ ଆଜି ଏକାଦଶୀ କରିଛନ୍ତି, ପ୍ରଭୁଙ୍କ ପାଇଁ ଏକାଦଶୀ କରୁଛନ୍ତି। ଅନ୍ନ ଭକ୍ଷଣ କରିବେ ନା ନାହିଁ? ସେଇ ମହାପ୍ରସାଦକୁ ଭକ୍ଷଣ କରିବେ ନା ନାହିଁ? ଭକ୍ଷଣ କରିବା ପୂର୍ବରୁ ଦେବୀ ପାର୍ବତୀ କ'ଣ କହୁଛନ୍ତି, ସୁନ୍ଦର କଥା ଜାଣିବା। କିନ୍ତୁ ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ବିରାମ ଦେବା। ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ଶେଷ କରିବା। ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।
ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ ହରି ବୋଲ।